ଆପଣ ନାଁ କଣ କହିଲେ ଟିକେ?
ମୋ ନାଁ ଅଞ୍ଜନା ବରାଳ।
ଇଏ ହେଲା ଅଞ୍ଜନା ବରାଳ। ମୋର ଜୀବନ ଆଉଠୁ ବାଣିବା 29 ନମ୍ବର କର୍ପୋରେଟର।
ଆପଣ ସହିତ ମୋବାଇଲ ଦେଖିବେ।
ହାତ କାଇଁ ମାଇଲେ ଆପଣ? ହାତ କାଇଁ ମାଇଲେ ଆପଣ? କିଏ ଆପଣ? କିଏ ଆପଣ? ମତେ ଗୋଇଠା ମାଇଲେ।
କଥାବାର୍ତ୍ତା କରୁଛନ୍ତି, ଧର ମୋବାଇଲ ଧର।
କହିଲା ବେଳକୁ କାନ୍ଦ ବି ଲାଗୁଛି। ମାନେ ତାଙ୍କର ମୂଳରୁ ଷ୍ଟାର୍ଟିଂରୁ ହିଁ ସେମାନଙ୍କ ମାନେ ତାଙ୍କ ପଛରେ ସମସ୍ତେ ପଡ଼ିଛନ୍ତି। ସେଥିପାଇଁ ସିଏ ଆଉଥରେ ବି ଏମିତି ମିଛ ଇଏରେ ଡାକିକି ତାଙ୍କୁ ଯେଉଁ ପ୍ରକାର ମାନେ ପିସା ପିଆଇକି ଯେଉଁ ପ୍ରକାର ଇଏ କରିଛନ୍ତି, ସେଇ ଭିଡ଼ିଓ ଦେଖିଲା ପରେ ବି ସମସ୍ତେ ବି କାନ୍ଦିଥିଲେ।
ସବୁ ମିଛରେ କହୁଛନ୍ତି ଆଜ୍ଞା, ସବୁ ମିଛ। ମାନେ ଏମିତି ଏ ଛୋଟ ବୟସରେ ଏତେ ଭଲ କାମ କରୁଛି, କାହିଁକି ଏତେ ମାନେ ଆଗକୁ ଆସୁଛି ଲୋକ କି ଧରିକି ଆଉ ତାকে କି ତଳକି କେମିତି ପକେଇବ, ତାকে କି ଆମେ ସୁଗୁଲି କଥା କହିକି ସବୁ ମିଛରେ ତାকে ଜେଲରେ।
ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ବିଜେପିର 29 ନମ୍ବର ୱାର୍ଡ଼ର କର୍ପୋରେଟର ଜୀବନ ରାଉତ ଗିରଫ ହେଇ ଜେଲ୍ ଯିବା ପରେ 29 ନମ୍ବର ୱାର୍ଡ଼ବାସୀ ଆଜି ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କ ନେତାଙ୍କୁ କିଭଳି ଭାବେ ଜଲ୍ଦି ଜେଲରୁ ମୁକୁଳାଇବା ପାଇଁ ସେମାନେ ଅନେଇ ବସିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି।
ଆମର ଦାବି ଯଥାଶୀଘ୍ର ଆମର କର୍ପୋରେଟରଙ୍କୁ ଆପଣ ହେଉଛି ଛାଡ଼ନ୍ତୁ। ଯଦି ନ ଛାଡ଼ିବେ ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ସେମାନେ କ'ଣ ହେଉଛି ବିଏମସି ଛାଡ଼ିକି ବସୁଛନ୍ତି, କଲମ ଛାଡ଼ କରୁଛନ୍ତି, ଆମେ ରାଜରାସ୍ତାରେ ଆମେ ପୁରା ଠପ୍ କରିଦେବୁ। ଆମର ଅଖଚକ ବନ୍ଦ କରିବୁ ଆଉ ଆମେ ବି ଯାଇକି ରାସ୍ତାରେ ଯାଇକି ପୁରା ହାତରେ ବସିବୁ ଯାଇକି। ଦେଖନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା କେସ୍। ଟୋଟାଲ ସିସିଟିଭି କ୍ୟାମେରାରେ ତାଙ୍କର କୌଣସି କିଛି ତାଙ୍କର ନାହିଁ। ଯେଉଁମାନେ ଅଛନ୍ତି ସେମାନେ ତ ଆରେଷ୍ଟ କରିସାରିଲେଣି, ଆଙ୍କକୁ କ'ଣ ପାଇଁ ଆରେଷ୍ଟ କରିଛନ୍ତି? ଆଙ୍କର କେଉଁ ଗ୍ରାଉଣ୍ଡ ଦେଖିକି ଆପଣ ଆରେଷ୍ଟ କରିଛନ୍ତି? ସୁଲୋଚନା ମ୍ୟାଡ଼ାମକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, କାହା ମାନେ ପରିବେଶନରେ ଆଉ ତାଙ୍କୁ ବିରୋଧରେ ଯେଉଁ କହିଲେ, ତାଙ୍କୁ ଆରେଷ୍ଟ କଲେ, କ'ଣ ପାଇଁ କରିଲେ ଆପଣ? ମାନେ କେଉଁ ପଟେ ଦେଖିକି ଆପଣ କରିଛନ୍ତି? ଯଦି ଆପଣ ହେଉଛି ଆରେଷ୍ଟ କରିବାର ଥିଲା, ଆଗେ ହେଉଛି ସିସିଟିଭି କ୍ୟାମେରା ଯାଞ୍ଚ କରନ୍ତୁ। ଆପଣ ତ ଏଠି ତ ଉପସ୍ଥିତ ଥିଲେ ନା, ଆପଣ ଏଠି ଅଟକି ପାରିଥାନ୍ତେ। ଆପଣ ତ ସୁରକ୍ଷା କର୍ମୀ ଥିଲେ, ଆପଣ କ'ଣ ଏଠି ତାମସା ଦେଖୁଥିଲେ ନା ଆପଣ କ'ଣ ଏଠି ଭିଡ଼ିଓ କରୁଥିଲେ ନା ଆପଣ କ'ଣ ପାଇଁ ରହୁଛନ୍ତି? ଆପଣ କ'ଣ ହେଉଛି ମାନେ ବିଜେଡ଼ି ଶାସନ ସମୟ ଯେଉଁ ଟାଇପ୍ରେ ଗୁଣ୍ଡାରାଜ ହେଉଥିଲା, ଆପଣ ସେଇଆ କରିବାକୁ ଚାହୁଁଛନ୍ତି ଏ ସମୟରେ? ଏଇଟା ଚଳିବ ନାହିଁ ଆଜ୍ଞା। ଆଗାମୀ ଦିନରେ ଆମେ ଚେତେଇବାକୁ ଚାହୁଁଛେ, ୱାର୍ଡ଼ରେ କୌଣସି ୱାର୍ଡ଼ରେ ଆମେ ପରିବାକୁ ଦେବୁ ନାହୁଁ। ଆମର ଏହା ଦାବି।
ପୂର୍ବରୁ 2024 ମସିହାରେ ଜୀବନ ରାଉତକୁ ପୋଲିସ ନେଇଯାଇଥିଲେ ଏବଂ ସେଠି ମାଡ଼ ମାରିଥିଲେ, ଆକୁ ନେଇ ମଧ୍ୟ ଆପଣ ବିରୋଧ କରିଥିଲେ, କ'ଣ ରହିଥିଲା ସେ?
ଦେଖନ୍ତୁ, ସେତେବେଳେ ଏମିତିକା ମିଥ୍ୟା ମାନେ ଆଲିସନ ଲଗେଇକି ଆରେଷ୍ଟ କରିଥିଲେ। ଆମର ବିଜେଡ଼ିର କର୍ପୋରେଟର ଯେଉଁ ଥିଲେ ଆଜ୍ଞା, ସିଏ ସେ ଜାଗାରେ ଉପସ୍ଥିତ ଥିଲେ। ଆଙ୍କକୁ ଡାକେଇକି ଗୋଟେ ମାନେ ଅଯଥା କେସ୍ ଗୋଟେ ଫସେଇକି ଆଙ୍କୁ ଆରେଷ୍ଟ କରିକି ମାନେ ଟର୍ଚର କରିଲେ। ସେ ସେଇଆ ଭାବିକି ଏଇଟାକୁ ସେ କରୁଛି। ତାଙ୍କର ମେନ୍ ଉଦ୍ଦେଶ୍ୟ କ'ଣ? ଯିଏ ଆଜ୍ଞା ଭଲ କାମ କରିଲା ତାଙ୍କକୁ ଆମେ ଦବେଇବୁ, ଏଇଆ ହେଲା ହେଉଛି ତାଙ୍କର ଆକ୍ଚୁଆଲି ମାନେ ପ୍ରି ପ୍ଲାନ୍। ଆଉ ଆଙ୍କର କିଛି ଉଦ୍ଦେଶ୍ୟ ନାହିଁ। ଯିଏ ଭଲ କାମ କରିବ ତାଙ୍କୁ। ଆଙ୍କର ଆକ୍ଚୁଆଲି ରାଗ କ'ଣ ପାଇଁ ଜୀବନ ରାଉତ ଉପରେ? ଆଙ୍କର ରାଗ କ'ଣ ପାଇଁ ଜଗନ୍ନାଥ ପ୍ରଧାନ ଉପରେ? ଏମାନେ ହେଲା ସଚ୍ଚୋଟ ଇମାନଦାର ନେତା, ଭଲ କାମ ଯିଏ କରିବ ତାଙ୍କୁ ଆଜ୍ଞା ଟାଣିବେ। ଦେଖନ୍ତୁ, ସେମାନଙ୍କୁ ସସ୍ପେଣ୍ଡ ଅଲରେଡ଼ି କରାଯାଇ ସାରିଲାଣି। ବିଜେପି ସରକାର ସବୁବେଳେ ଚାହାନ୍ତି ଆଇନ ଆଇନ ବାଟରେ କାମ କରିବ ଆଜ୍ଞା। 24 ଘଣ୍ଟା ନ ପୂରୁଣୁ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଗଲା। ରାଜ୍ୟ ସଭାପତି ତାଙ୍କୁ ବହିଷ୍କାର କଲେ ଆଜ୍ଞା। ତାଠୁ ମୁଁ ଆଉ କ'ଣ ବଡ଼ କିଛି ଅଛି ଆଜ୍ଞା? ବିଜେଡ଼ି ସମୟରେ ଯେଉଁ ଗୁଣ୍ଡାରାଜ ହେଉଥିଲା ଆଜ୍ଞା, ସେମାନେ କିଛି ଆକ୍ସନ୍ ନେଉଥିଲେ ଆଜ୍ଞା? ଆପଣ ଦେଖନ୍ତୁ, ଆମ ମଧ୍ୟମରେ ଯେଉଁ ଏମଏଲଏ ଯେଉଁ କୀର୍ତ୍ତିକଳା କରିଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ କିଛି ଆକ୍ସନ୍ ନେଇଛନ୍ତି ଆଜ୍ଞା? ଆପଣ ଦେଖନ୍ତୁ ଦିବ୍ୟଶଙ୍କର ଆଜ୍ଞା, ଆପଣ ଦେଖନ୍ତୁ ଅରୁଣ ସାହୁ ଆଜ୍ଞା, ତାଙ୍କ ବିରୋଧରେ କିଛି ଆକ୍ସନ୍ ନିଆଯାଇଛି ଆଜ୍ଞା? ସେ ସବୁ କେସ୍ ରଫାଦଫା ହେଇଗଲାଣି ଆଜ୍ଞା। ଏମିତି ଆମେ ଦେଖିଛୁ ଆଜ୍ଞା, କେତେ ଏମଏଲଏ, କେତେ କର୍ପୋରେଟର ତାଙ୍କର, କେତେ ସରପଞ୍ଚ ଏମିତିକା ଆଜ୍ଞା ପବ୍ଲିକ ଅଫିସର ଜନତାକୁ ବି ବାଡ଼େଇଛନ୍ତି ଆଜ୍ଞା। ତାର କିଛି ଆଜ୍ଞା କରିନାହାନ୍ତି ବିଜେଡ଼ି ସମୟରେ।
ଆଚ୍ଛା, ଯେତେବେଳେ ଜୀବନ ରାଉତ ଗିରଫ ହୋଇନଥିଲେ ତା ପୂର୍ବରୁ ବିଜେଡ଼ିର କର୍ପୋରେଟର ମାନେ ଆସି ରାସ୍ତା ରୋକ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ, ଗାଡ଼ି ମଟର ବନ୍ଦ କରିଥିଲେ, ଅଖଚକ ବନ୍ଦ ଥିଲା ତାଙ୍କ ଗିରଫ ଦାବିରେ।
ଦେଖନ୍ତୁ, ସେମାନଙ୍କର ଦାବି ଥିଲା ହେଉଛି ଏମାନଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କରାଗଲା ଆଜ୍ଞା। ସେମାନେ ସ୍ୱଚ୍ଛ ନା ଶସ୍ତା ରାଜନୀତି, ହୀନ ରାଜନୀତି ବ୍ୟତୀତ ଆଉ ଏଇଟା କିଛି ସେ କରୁନାହାନ୍ତି ଆଜ୍ଞା। ରାଜରାସ୍ତାକୁ ଓହ୍ଲେଇ ପଡ଼ିଲ। ରାଜରାସ୍ତା ଓହ୍ଲେଇଲା ପରେ ବି 24 ଘଣ୍ଟା ପର୍ଯ୍ୟନ୍ତ ତ ଆକ୍ସନ୍ ନେଲେ ତ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ, ମୋହନ ସରକାର ତ ଆକ୍ସନ୍ ନେଲେ ଆଜ୍ଞା। ଆଉ ଏଇଟା ଆକ୍ଚୁଆଲି ମାନେ ଓହ୍ଲେଇବା ରିଜିନ୍ କ'ଣ ଆଜ୍ଞା? ଏଇଟା ତମେ କ'ଣ ଭରସା ନାହିଁ ଗଭର୍ଣ୍ଣମେଣ୍ଟ ଉପରେ ଆଜ୍ଞା? କ'ଣ ଏଇଟା କ'ଣ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଜ୍ଞା? ମାନେ ମାସ ମାସ ଚାଲି ଯାଉଛି, ବର୍ଷ ବର୍ଷ ବିତି ଯାଉଛି ଆଜ୍ଞା। ତାଙ୍କର ତ ଆରେଷ୍ଟ ହେଇପାରୁନଥିଲେ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆଜ୍ଞା ଦୋଷୀ ବିନ୍ଦାସରେ ଆଜ୍ଞା ଖୋଲା ମାନେ ଛାତି ଫୁଲେଇକି ଚାଲୁଛନ୍ତି ଆଜ୍ଞା।
ଆମର ଜୀବନ ରାଉତ ଆମର କର୍ପୋରେଟର, ସିଏ ନିର୍ଦ୍ଦୋଷ। ଆମେ ଏଇଆ କହିବୁ କି ଯଦି ତାଙ୍କୁ ଖଲାସ ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଅନ୍ନ ପାଣି ସବୁ ବନ୍ଦ କରିକି ଆମେ ସେଇଠି ଅନୁସରଣ କରିକି ଆମେ ସେଇଠି ହିଁ ପଡ଼ି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସିଏ ଇଏ କରୁଛନ୍ତି ସେତେ ଦିନ ପର୍ଯ୍ୟନ୍ତ ପଡ଼ି ରହିବୁ, ତାପରେ ଯାଇକି ଦେଖାଯିବ।
ବାରମ୍ବାର ଜୀବନ ରାଉତଙ୍କ ପରେ ଏମିତି ଘଟଣା ଘଟୁଛି, କ'ଣ କହିବେ?
ସିଏ ସବୁ ସାଜିଶ।
ମାନେ ତାଙ୍କେ ଭଲ କାମ କରିବା ଯୋଗୁଁ ତାଙ୍କ ଉପରେ ଇଲଜାମ ଲଗେଇକି ସମସ୍ତଙ୍କର ଗୋଟେ ଈର୍ଷା, ମାନେ ଜଳନ। ସିଏ ଭଲ କାମ କରିଥିବା ଯୋଗୁଁ, ସିଏ ଗୋଟେ ସଚ୍ଚୋଟ ଇମାନଦାର ମଣିଷ, ସେଥିପାଇଁ ବୋଲି ସିଏ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର। ସେ ସମସ୍ତଙ୍କର, ଆଜି ସମସ୍ତେ କାନ୍ଦୁଛନ୍ତି ତାଙ୍କ ପାଇଁ ବୋଲି। ସେଥିପାଇଁ ବୋଲି ତାଙ୍କେ ଯଦି ନ ଆସିବେ, ତାଙ୍କୁ ଯଦି ନ, ଆମେ କହିବାର କାରଣ ହେଉଛି ତାଙ୍କର ଯଦି କିଛି ଯଦି ଦୋଷ ଥାନ୍ତା, ଭିଡ଼ିଓରେ ତ ଥାନ୍ତା, କିଛି ଅଡ଼ିଓ ତ ଥାନ୍ତା। ସେଇଟା ତ କିଛି ନାହିଁ, କିଛି ତ ଦେଖିବାକୁ ଆମେ ପାଉନୁ। ଯେତେ ଭିଡ଼ିଓ ଆମେ ଦେଖୁଛୁ ଦିନ ରାତି, ସେଇଥିରେ ତ କିଛି ବି ଆମେ ଦେଖିବାକୁ ପାଉନୁ। ଯଦି ତାଙ୍କେ ସେଇଟା ଦୋଷୀ ଅଛନ୍ତି, ତାହେଲେ ଆମେ କିଛି କହିବା ନାହିଁ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଆମେ ପାଇନୁ ତାଙ୍କର କିଛି ସବୁତ, ସେଇ ପର୍ଯ୍ୟନ୍ତ ଆମେ ତାଙ୍କୁ ନିର୍ଦ୍ଦୋଷୀ ହିଁ ଆମେ ଭାବିବୁ। ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ ଇଏ କରିବେ, ସେଇ ପର୍ଯ୍ୟନ୍ତ ଆମେ ଅନୁସରଣ କରିକି ଆମେ ଆଗାମୀ ଦିନରେ ସେ କାର୍ଯ୍ୟ କରିବାକୁ ବି ଆମେ ପଛେଇବୁନି।
ଯେତେବେଳେ ବିଏମସି କାର୍ଯ୍ୟାଳୟରେ ମାଡ଼ପିଟ ହେଲା, ସେଠି କ'ଣ କେହି ଲୋକ ନଥିଲେ ଛଡ଼େଇବା ପାଇଁ? ଏତେ ଦୂର ବାଡ଼େଇବା ପର୍ଯ୍ୟନ୍ତ ଗଲା କାହିଁକି? ସେଠି ପରା ମେୟର ମ୍ୟାଡ଼ାମ୍ ଥିଲେ, ସିକ୍ୟୁରିଟି ଗାର୍ଡ଼ ଥିଲେ, କେହି ଛଡ଼େଇ ପାରିଲେନି। ତା ମାନେ ଏଠି ଜୀବନ ରାଉତଙ୍କୁ ଫସେଇବା ପାଇଁ ଏସବୁ ପ୍ରି ପ୍ଲାନ୍।
ସେ ସବୁ ମିଛରେ କହୁଛନ୍ତି ଆଜ୍ଞା, ସବୁ ମିଛ। ମାନେ ଏମିତି ଏ ଛୋଟ ବୟସରେ ଏତେ ଭଲ କାମ କରୁଛି କାହିଁକି, ଏତେ ମାନେ ଆଗକୁ ଆସୁଛି ଲୋକ କି ଧରିକି, ଆଉ ତାକେ କି ତଳକି କେମିତି ପକେଇବ, ତାକେ କି ଆମେ ସୁଗଲି କଥା କହିକି ସବୁ ମିଛରେ ତାକୁ ଜେଲରେ ପକେଇଛି। ଆଉ କିଛି ନାହିଁ, ତାର ଭୁଲ କିଛି ନାହିଁ, ସବୁ ମିଛରେ। ସବୁ ୱାର୍ଡ଼ ୱାର୍ଡ଼ କି ନୂଆ ପାଇପ୍, ନୂଆ ମାନେ ଏଇଟା ମାନେ ନାଲୁଆ ପାଇପ୍ ସବୁ ମାନେ ନୂଆ କାମ କରାଇଛି। ତାର ଏତେ ଛୋଟ ବୟସରେ ଏମିତି କାମ କରାଉଛି କାହିଁକି, ତାକେ କି କେମିତି ହେଲେ ନା ଆଗରେ ଇଲେକ୍ସନ୍ ଅଛି, ତାକେ କି ବାହାର କରିବା ପାଇଁ ସବୁ କୋଟା ହେଇକି ତାକେ କି ତଳେ ପକାଉଛନ୍ତି ସବୁ।
ୱାର୍ଡରେ ଜୀବନ ରାଉତ
ନିଜେ ତ ମାନେ ଆମର ସେଇ ସାର୍ ନିଜେ କହିଲେ ଯେ ଜୀବନ ଖାଲି ପଚାରିଛି ଯେ ଜଗା ପ୍ରଧାନକୁ ମିଶେଇ ଦେଖେଇଛି କି ନାହିଁ, ବାସ୍ ସେତିକି। ତାପରେ ତ ସିଏ ତ ନିଜେ କହୁନାହାନ୍ତି ଯେ ମୋତେ ଜୀବନ ମୋତେ ବାଡ଼େଇଛି ବୋଲି। ତାପରେ ସେ ଆକ୍ସନ୍ କାହିଁ ନେଲେ? ତା ମାନେ ତ କିଛିଟା ଗଲତି ଅଛି ଆକର। ସେଥିପାଇଁ ସମସ୍ତେ ଗୋଟେ ଷଡ଼ଯନ୍ତ୍ର କରିକିନି ଜୀବନ ରାଉତକୁ ଫସେଇଛନ୍ତି, ନହେଲେ ଏଥିରେ ଜୀବନର କିଛି ଭୁଲ ନାହିଁ। ଏଇଟା ସବୁ ମିଥ୍ୟା, ବେକାର। ଆମକୁ ବି ରୋଡ଼ ଘାଟ ବନ୍ଦ କରିବା ଆମକୁ ଜଣା ଅଛି। ଆମେ ବୁଢ଼ା ହେଲୁଣୁ, ଆମକୁ ଜଣା ଅଛି। ଆମର ଛୋଟ ପିଲାଟା ସିଏ ଯେମିତି କାଉନସିଲରକୁ ନେଇ ବସ୍ କରିଦେଲେ, ଗୋଟେ ଗୋଟେ ଦାବି ପାଇଛନ୍ତି ବୋଲି ଆମେ ଗୋଟେ ବି ଜନତାର ବି ଦାବି ଅଛି, ଠିଆ ହେବୁ। ଆଉ ସସ୍ପେଣ୍ଡ କରିବା କଥା ଯେଉଁ କହୁଛନ୍ତି, ସେ ସସ୍ପେଣ୍ଡ କରିବାକୁ ସିଏ କିଏ? ମୋହନ ମାଝୀଙ୍କର ବି ଅଧିକାର ନାହିଁ ସସ୍ପେଣ୍ଡ କରିବା। କ'ଣ ଗୋଟେ ପ୍ରମାଣ ପାଇଲେ ସିନା ସସ୍ପେଣ୍ଡ କରିବେ। ସସ୍ପେଣ୍ଡଟା କେମିତି କରିବେ? ମାନେ ଆ ତା କଥା ଶୁଣିକିନା ଆପଣ ସସ୍ପେଣ୍ଡ କରିଦେଇ ବସି ପଡ଼ୁଛନ୍ତି। ଯେଉଁମାନେ ପାପି ସେଇମାନଙ୍କୁ ସସ୍ପେଣ୍ଡ କରାଯାଉ। ଆମ ଜୀବନକୁ କାହିଁ ସସ୍ପେଣ୍ଡ କରୁଛନ୍ତି? ଆମ ୱାର୍ଡ଼ରେ 29 ନମ୍ବର ୱାର୍ଡ଼ରେ ଏସବୁ ତାଳି ମାରୁଛନ୍ତି ଲୋକ କାହିଁକି? କାହିଁକିନା ଗୋଟେ ଲୋକ ପଶିଗଲା ତ ଦଫା ଉପରେ ଦଫା ଲାଗିଗଲା, ଆଉ ବାହାରି ପାରିବନି। ଏଇଟା ଆଜ୍ଞା ଭୁଲ। କିନ୍ତୁ ଦୟା କରିକିନି ଆଉ ରତ୍ନାକର ସାର୍ଙ୍କୁ କହୁଛୁ, ଦୟାକରି ଜୀବନ କିଛି କହିଛି କି ନା ନ କହିଛି, ଆପଣ ସେଇଟା ନିଜେ ଅନୁତାପ କରିଛନ୍ତି, ନିଜେ ବି ବୟାନ ଦେଇଛନ୍ତି। ଦୟାକରି ଏଇଟା ଫସେଇଛନ୍ତି ତ ଉଧାରିବା ବି ଆପଣ ବି ଉଧାରିବେ, ଆମେ ନୁହେଁ। ଯଦି 24 ଘଣ୍ଟା ଭିତରେ ଯଦି ଏଇଟା ଆକ୍ସନ୍ ନ ନିଆହେବ, ତାହେଲେ ଆମେ ଯେଉଁଠି ସେ ତାକୁ ବସିକିନି ବନ୍ଦ କରିଥିଲେ ସତ୍ୟନଗର କାଳୀ ମନ୍ଦିର ପାଖରେ, ଆମେ ମଶାଣି ଆଗରେ ଶୋଇପଡ଼ିବୁ।
ଆଜ୍ଞା, ସେଇ ଆମ କର୍ପୋରେଟର ନାଁରେ ମିଛ ଇଲଜାମ ଲଗେଇଛନ୍ତି। ଆଉ ସେଥିପାଇଁ ବୋଲି ଆମେ ସମସ୍ତେ ମାନେ ବହୁତ ମାନେ କହିଲା ବେଳକୁ କାନ୍ଦ ବି ଲାଗୁଛି। ମାନେ ତାଙ୍କର ମୂଳରୁ ଷ୍ଟାର୍ଟିଂରୁ ହିଁ ସେମାନଙ୍କ ମାନେ ତାଙ୍କ ପଛରେ ସମସ୍ତେ ପଡ଼ିଛନ୍ତି। ଆଉ ସେଥିପାଇଁ ସିଏ ଆଉ ଥରେ ବି ଏମିତି ମିଛ ଇଏରେ ଡାକିକି ତାଙ୍କୁ ଯେଉଁ ପ୍ରକାର ମାନେ ପିସା ପିଆଇକି ଯେଉଁ ପ୍ରକାର ଇଏ କରୁଛନ୍ତି, ସେଇ ଭିଡ଼ିଓ ଦେଖିଲା ପରେ ବି ସମସ୍ତେ ବି କାନ୍ଦିଥିଲେ। ଏବେ ବି ସେଇ ଘଟଣା ମନେ ପଡ଼ିଲେ ବି ଆମକୁ ବି କାନ୍ଦ ଲାଗୁଛି। ଆଉ ସିଏ ସବୁଠୁ ମାନେ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ବହୁତ ସଚ୍ଚୋଟ ଇମାନଦାର ଭାବରେ କାମ କରିଛନ୍ତି ଆଉ ଭଲ ଭାବରେ ବି ସମସ୍ତଙ୍କର ସୁଖ ଦୁଃଖରେ ବି ଠିଆ ହେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଆମେ କହିବୁ ଯେ ଆମ କର୍ପୋରେଟରଙ୍କର ଯଦି ଟିକିଏ ଯଦି ଭିଡ଼ିଓରେ ଯଦି ତାଙ୍କର ଦେଖାଯାଉ ୟା ତାଙ୍କର କିଛି ସବୁ ଥିବ, ସେଇଟା ଯଦି ଦେଖାଯାଉ, ତାହେଲେ ତାଙ୍କୁ ଆରେଷ୍ଟ କରନ୍ତୁ, କିଛି ଇଏ ନାହିଁ। କିନ୍ତୁ ଯେଉଁମାନେ ମୁଖ୍ୟ ଆସାମୀ ସେମାନେ ଇଏ ହୁଅନ୍ତୁ, କିନ୍ତୁ ଆମ କର୍ପୋରେଟରଙ୍କୁ କିଛି ଦୋଷ ନାହିଁ, ତାଙ୍କୁ ରିହା କରାଯାଉ। ଆଉ ଯଦି ନ ରିହା କରିବେ, ତାହେଲେ ଆଗାମୀ ଦିନରେ ଆମେ ଯାଇକି ସେଠି ନ ଖାଇ ନ ପିଇ ଅନୁସରଣ କରିକି ଆମେ ବସିବୁ। ଆମେ ସବୁ ୱାର୍ଡ଼ବାସୀ ଆମେ ସେଇ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ, ଆମେ ସେଇ ପ୍ରକାର ହିଁ କାମ କରିବୁ। କେମିତି ନା ୱାର୍ଡ଼ ତାଙ୍କେ ଏବେ 2-3 ଦିନ ହେଲା ସିଏ ରହିଛନ୍ତି, ଆମ ୱାର୍ଡ଼ ପୁରା ସୁନା ସୁନା ଲାଗୁଛି, ମାନେ ଖରାପ ବି ଲାଗୁଛି, କାନ୍ଦ ବି ଲାଗୁଛି।
ବିଏମସି ଅଫିସ ଭିତରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ପରେ ଅନେକ ଗୁଡ଼ିଏ ଘଟଣା ଘଟିଲା, ରାସ୍ତା ରୋକ ହେଲା, ଆନ୍ଦୋଳନ କଲେ, ବିଜେଡ଼ିର ଅନେକ କର୍ପୋରେଟର ଆସି ଅଖଚକ ଜାମ୍ କଲେ। ତାପରେ ମଧ୍ୟ ଜୀବନ ରାଉତ ସହିତ ଆଉ 3 ଜଣ ଗିରଫ ହେଲେ ଏବଂ ସେମାନେ ଜେଲ୍ ମଧ୍ୟ ଗଲେ। ଜେଲ୍ ଗଲା ପରେ 29 ନମ୍ବର ୱାର୍ଡ଼ର ଯେତେ ସବୁ ଅଛନ୍ତି, ମହିଳା ହୁଅନ୍ତୁ ଏବଂ ସେଠିକାର ଲୋକ ବାସିନ୍ଦା ହୁଅନ୍ତୁ, ସେମାନେ ଆସି ଜୀବନ ରାଉତ ନିର୍ଦ୍ଦୋଷ ବୋଲି ଏଠି ଆସି କହିଛନ୍ତି। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।